ତ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ସବୁକୁ ଏଇଭଳି ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ଗୋଟି ଗୋଟି ହେଇକି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ସୁଜିର ଜଳଖିଆ ରେସିପି, ଯେଉଁଟାକି ବନେଇବା ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜି ରେସିପିଟି ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୁଜିରେ ଟେଷ୍ଟି ଜଳଖିଆ ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର, ବା ମୁଁ ଏଠି ବାସ୍ ଏଇସବୁ ସାମଗ୍ରୀକି ନେଇକି ଆଜି ସୁଜିର ଟେଷ୍ଟି ଜଳଖିଆଟା ବନେଇକି ପ୍ରସ୍ତୁତ କରିବି। ତ ଏଇ ଟେଷ୍ଟି ଜଳଖିଆଟା ବନେଇକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚା ପିଇବା କପ୍ରେ ମାପିକି ଫୁଲ୍ ଗୋଟେ କପ୍ ରଖିଛି ସୁଜି। ଆଉ ଆପଣ ଏଠି ପତଳା ଦାନା ନହେଲେ ତ ମୋଟା ଦାନା, ଏଠି କିଛି ବି ସୁଜି ୟୁଜ୍ କରିପାରିବେ, ଆରାମସେ ହେଇଯିବ। ଆଉ ଯୋଉ କପ୍ରେ ମାପିକି ମୁଁ ସୁଜି ନେଇଛି, ସେଇ କପ୍ରେ ହାଫ୍ କପ୍ ରଖିଛି ଏଠି ଦହି, ହାଫ୍ ଚାମଚ ରଖିଛି ଏଠି ପଞ୍ଚ ଫୁଟଣ, ଗୋଟେ ରଖିଛି ଶୁଖିଲା ଲଙ୍କା ଆଉ ଦୁଇ ପାଖୁଡ଼ା ଭୃସଙ୍ଗ ପତ୍ରକୁ ଏଭଳି ଉତାରିକି ରଖିଛି। ଗୋଟେ ମିଡିୟମ ସାଇଜର ପିଆଜକୁ ଏଭଳି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। 4 କୋଲା ବଡ଼ ସାଇଜର ରସୁଣକୁ ଏଭଳି ହାଲକାରେ ଛେଚିକି ରଖିଛି। ଆଉ ରଖିଛି କିଛି ଟମାଟୋ ସସ୍। ଆଉ ଆପଣ ୟା ଜାଗାରେ ଅଲଗା କିଛି ବି ନେଇପାରିବେ, ନହେଲେ ତ ଏହାକୁ ସ୍କିପ୍ ବି କରିପାରିବେ। ଏଠି ଏବେ ମୁଁ ଗୋଟେ ମିଡିୟମ ସାଇଜର ମିକ୍ସିଂ ବୋଲ୍ ନେଇଯାଇଛି। ଏଥିରେ ଏବେ ମୁଁ ରଖିଥିବା ସୁଜିକି ଦେଇଦେଉଛି। ଆଉ ଏଇ ସୁଜିରେ ଆମେ ଏବେ ରଖିଥିବା ଦହିକି ବି ଦେଇଦେବା। ଆଉ ଯେତିକି ମୁଁ ଏଥିରେ ଦହି ଦଉଛି, ସେତିକି ଏଥିରେ ପାଣି ବି ଆଡ୍ କରିଦେଉଛି। ଆଉ ଆପଣ ଏଇ ଦହି ଜାଗାରେ ଏମିତି ପାଣିକି ଗରମ କରିକି ବି ନେଇଯିବେ, ତାହା ଦ୍ୱାରା ବି ବହୁତ ବଢ଼ିଆ ହେବ। ଆଉ ଏବେ ମୁଁ ଏ ସୁଜି, ଦହି ଆଉ ପାଣିକି ପୁରା ଭଲ ଭାବେ ମିକ୍ସ କରିନେଉଛି। ତ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତିକି କନସିଷ୍ଟେନ୍ସି ଅଛି। ବାସ୍ ଏଇଟା ଏବେ ଏତିକି ହିଁ ରହିବ, ଏଥିରେ ଆଉ ବେଶୀ କିଛି ଆଡ୍ କରିବାନି। ବାସ୍ ୟାକୁ ବି ଆମେ କଭର କରିକି ଛାଡ଼ିଦେବା ପୁରାପୁରି 10 ମିନିଟ୍ ପାଇଁ। ତ ମୁଁ ଏବେ ଏଠି ୟାକୁ କଭର କରିଦେଉଛି ଆଉ ଛାଡ଼ି ଦେଉଛି ପୁରାପୁରି 10ରୁ 15 ମିନିଟ୍ ପାଇଁ ପୁରା ଭଲ ଭାବେ ରେଷ୍ଟ କରିବାକୁ ବା ସୁଜିକି ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏଠି ଏବେ ପୁରାପୁରି 15 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର କାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ଆଉ ଟିକେ ମୋଟା ହେଇଯାଇଛି, ମାନେ ଏଠି ସୁଜି ବହୁତ ବଢ଼ିଆ ସେ ଦହି ସାଙ୍ଗେ ମିଶିକି ଫୁଲି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏ ଲୁଣ ଦେଇକି ୟାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ଟିକେ ବହଳା ମଧ୍ୟ ହେଇଯାଇଛି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ବେକିଂ ସୋଡା, ଯୋଉଟାକି ଆମେ ଖାଇବା ସୋଡା କହିଥାଉ। ଆଉ ଏଇଟା ଏଠି ବିଲକୁଲ ଅପସନାଲ ଅଛି, ଆପଣ ଯଦି ବା ଆପଣଙ୍କ ପାଖେ ଯଦି ନାହିଁ ତ ଏଇଟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ବାସ୍ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ଗୋଳେଇ ନେଉଛି ବା ମିକ୍ସ କରି ନେଉଛି। ଆଉ ଏଇଟା ଆଉ ଟିକେ ମୋତେ ବହଳା ଦେଖାଯାଉଛି, ତ ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଆଡ୍ କରିଦେଉଛି। ବାସ୍ ଏସବୁକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା। ତ ଖାଇବା ସୋଡ଼ା ଆଉ ଲୁଣ ଦେଲା ପରେ ମୁଁ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଏଇଭଳି ଛୋଟ ଛୋଟ ପିସ୍ରେ ଛିଣ୍ଡେଇକି, କାହିଁକିନା ମୋ ପାଖେ ଏବେ ଧନିଆ ପତ୍ର ନାହିଁ। ତ ମୁଁ ଏଥିରେ ବାସ୍ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇକି ୟାକୁ ପୁରା ଭଲ ଭାବେ ମିକ୍ସ କରିନେଉଛି, ଯାହାଦ୍ୱାରା ଏହାର ବହୁତ ବଢ଼ିଆ ବାସ୍ନା ଆସିଯିବ। ଆଉ ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଅଛି ତ ଆପଣମାନେ ଏଥିରେ ଆରାମସେ ଆଡ୍ କରିପାରିବେ। ଆଉ ଏଥିରେ ମୁଁ ଦହି ଏଥିପାଇଁ ଦେଇଛି ଯାହାଦ୍ୱାରା ଏଇଟା ବହୁତ ଜଲ୍ଦି ଫୁଲିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆଉ ଦହି ଜାଗାରେ ଆପଣ ଯଦି ଗରମ ପାଣି ଆଡ୍ କରିବାକୁ ଚାହୁଁଛନ୍ତି ତ ଆରାମସେ କରିପାରିବେ, ତା ଦ୍ୱାରା ବି ଏଇଟା ବହୁତ ବଢ଼ିଆ ସେ ଫୁଲିଯିବ ସୁଜି, କିନ୍ତୁ ଟେଷ୍ଟ ଟିକେ ଜଷ୍ଟ କମିକି ଆସିବ। ତ ଏଇଟା ବି ଏଠି ବିଲକୁଲ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ମୁଁ ଏଠି ଗୋଟେ ଅପେ ପ୍ୟାନ୍ ବସାଇ ଦେଇଛି। ଆଉ ଆପଣମାନଙ୍କ ପାଖେ ଯଦି ଏମିତି ଅପେ ପ୍ୟାନ୍ ନାହିଁ ତ ଆପଣ ସିମ୍ପଲ ତାୱାରେ ମଧ୍ୟ ଆରାମସେ କରିପାରିବେ, କିନ୍ତୁ ମୋ ପାଖେ ଅଛି ତ ମୁଁ ଏଟାକୁ ଆରାମସେ ୟୁଜ୍ କରୁଛି। ମୋତେ ବି ଏଇଟା ବହୁତ ବଢ଼ିଆ ଲାଗେ ବନେଇବା ପାଇଁ। ତ ବାସ୍ ଏଇଟା ଟିକେ ହାଲକା ଗରମ ହେଲା ପରେ ଆମେ ଏବେ ଏଥିରେ ଗୋଟେ ପିଞ୍ଚ ଲେଖା ବା ଗୋଟେ ଡ୍ରପ୍ ଲେଖା ତେଲ ଆଡ୍ କରିଦେବା। ଆଉ ଆପଣଙ୍କୁ ଯୋଉ ଯୋଉ ତେଲ ପସନ୍ଦ ଆପଣ ସେଇ ତେଲ ଆରାମସେ ଆଡ୍ କରିପାରିବେ। ମୁଁ ଏଥିରେ ଦେଇଦେଉଛି ରିଫାଇନ୍ ତେଲ, ବାସ୍ ଗୋଟେ ଗୋଟେ ଡ୍ରପ୍ ସବୁଥିରେ ଦେଇଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ କମ୍ କମ୍ ବାସ୍ ଗୋଟେ ଗୋଟେ ଡ୍ରପ୍ ତେଲ ଏସବୁ ହୋଲରେ ଦେଇଛି, ଯାହାଦ୍ୱାରା ଏଇଟା ଟିକେ ଚିକଣ ହେଇକି ରହିବ ଆଉ ବହୁତ ଜଲ୍ଦି ଏଇଟା ବାହାରକୁ ମଧ୍ୟ ବାହାରିଯିବ। ବାସ୍ ଏଥିରେ ବି ମୁଁ ଦେଇଦେଉଛି ଗୋଟେ ଗୋଟେ ଛୋଟ ଛୋଟ ଚାମଚ ଏଇ ବାଟର ବା ଗୋଳେଇକି ରଖିଥିବା ଏଇ ସୁଜିର ବାଟରକୁ ଦେଇଦେଉଛି। ବାସ୍ ଗୋଟେ ଗୋଟେ ଚାମଚ ଦେବା, ପୁରାପୁରି ଭର୍ତ୍ତି କରିବାନି। ଆପଣମାନେ ଦେଖିପାରିଲେ ମୁଁ ଏଥିରେ କେତିକି କେତିକି ଆଡ୍ କରିଛି। ବାସ୍ ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିଦେବା ଆଉ ୟାକୁ କଭର କରିକି ପୁରା 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ହେଇଯିବ। ଏଠି ବି ପୁରା 1ରୁ 2 ମିନିଟ୍ ହେଇସାରିଲାଣି। ମୁଁ ଏବାର କଭର କାଢି ନେଉଛି ଆଉ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ବଢ଼ିଆ ସେ ଫୁଲି ଯାଇଛି।
ବାସ୍, ୟାକୁ ଏବେ ଆମେ ଏଇ ଛୋଟ ଚାମଚ ସାହାଯ୍ୟରେ ଅଲଗା ସାଇଡ୍ କି କେୟାରଫୁଲି ଓଲଟେଇ ଦେବା। ଆଉ ଏଠାରେ ଆମେ ତେଲ ଦେଇଥିଲେ ଅଳ୍ପ ଅଳ୍ପ, ତ ଏଇଟା ବହୁତ ଇଜିଲି ବି ବାହାରିଯିବ। ଆପଣମାନେ ଦେଖିପାରୁଛନ୍ତି ନା, କେତେ ବଢିଆ ସେ ଏଇଟା ଓଲଟି ବି ଯାଉଛି ଆଉ କେତେ ବଢିଆ ସେ ଗୋଟେ ସାଇଡ୍ ଫ୍ରାଏ ବି ହେଇଛି। ବାସ୍, ଏଇଭଳି ଏବେ ମୁଁ ସବୁକୁ ଏଇଭଳି ଓଲଟେଇ ଦଉଛି ଅଲଗା ସାଇଡ୍ କି, ଯାହାଦ୍ୱାରା ଅଲଗା ସାଇଡ୍ ବି ବହୁତ ବଢିଆ ସେ ଫ୍ରାଏ ହେଇଯିବ। ତ ଏଠି ବି ମୁଁ ସବୁକୁ ଅଲଗା ସାଇଡ୍କୁ ଓଲଟେଇ ଦେଇଛି। ଆପଣମାନେ ଦେଖିପାରୁଛନ୍ତି ଗୋଟି ଗୋଟି ହେଇକି କେତେ ବଢିଆ ସେ ଫ୍ରାଏ ହେଇଛି ଆଉ କେତେ ବଢିଆ କଲର ବି ଆସିଛି। ବାସ୍, ଏସବୁକୁ ଏବେ ଅଲଗା ସାଇଡ୍ ବି ଏଇଭଳି ବାସ୍ 1ରୁ 2 ମିନିଟ୍ ସେମିତି ଫ୍ରାଏ କରିବା। ଆଉ ୟାକୁ ବେଶୀ କଭର କରିବାନି, ବାସ୍ ଏଇଟା ଏମିତି ହିଁ ବହୁତ ଇଜିଲି ହେଇଯିବ। ତ ବାସ୍ ଆଉ 1ରୁ 2 ମିନିଟ୍ ୟାକୁ ବି ଏମିତି ଛାଡ଼ିଦେବା ଟିକେ ସମୟ ପାଇଁ। ତ ଅଲଗା ସାଇଡ୍କି ଓଲଟେଇକି ସେକିବା। ଆଉ ଏଠି ପୁରାପୁରି 1ରୁ 2 ମିନିଟ୍ ହେଇସାରିଲାଣି। ଏବେ ମୁଁ ଗୋଟେ ଓଲଟେଇକି ବି ଦେଖାଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେଇଟା ଅଲଗା ସାଇଡ୍ରୁ ବି ଫୁଲିକି ଫ୍ରାଏ ହେଇଛି। ଆଉ ଏଠି ସବୁ ବହୁତ ବଢିଆ ସେ ଫ୍ରାଏ ହେଇସାରିଲାଣି। ମୁଁ ଏବେ ୟାକୁ ବାସ୍ କେୟାରଫୁଲି ଗୋଟେ ପ୍ଲେଟକୁ ବାହାର କରି ନେଉଛି। ତ ଏଠି ଏବେ ସବୁକୁ ମୁଁ ଏଇ ଛୋଟ ପ୍ଲେଟକୁ ବାହାର କରି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେ ଦି ସାଇଡ୍ ଏଇଟା ଫ୍ରାଏ ହେଇଛି। ଆଉ ଥରେ ଏଠି ମୁଁ ଯୋଉ ପ୍ରୋସେସରେ ଯେମିତି ଫ୍ରାଏ କରିକି ରେଡି କଲି, ଆଉ ଥରେ ମଧ୍ୟ ବାସ୍ ସେମିତି ଫ୍ରାଏ କରିନେବା। କିନ୍ତୁ ଆଉ ସେକେଣ୍ଡ ଟାଇମ୍ ଫ୍ରାଏ କଲେ ମୁଁ ଏଥିରେ ଆଉ ବିଲକୁଲ ବି ତେଲ ଦେବିନି, କାହିଁକିନା ଏଇଟା ଆଗରୁ ଚିକଣ ହେଇକି ଅଛି। ତ ମୁଁ ଏଥିରେ ବାସ୍ ଖାଲିରେ ହିଁ ଦେଇଦେଉଛି। ତ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ସବୁକୁ ଏଇଭଳି ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ଦେଖାଯାଉଛି ଗୋଟି ଗୋଟି ହେଇକି। ଆଉ ଏଠି ଏବେ ମୁଁ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ଏଥିରେ ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚରେ 2 ଚାମଚ ତେଲ। ଆଉ ତେଲ ଏଠି ଏବେ ବହୁତ ଭଲସେ ଗରମ ହେଇସାରିଲାଣି। ଗ୍ୟାସର ଫ୍ଲେମକୁ ଆମେ ଏବେ ମିଡିୟମରେ ରଖିଦେବା। ଏବେ ଆମେ ଏଥିରେ ଦେଇଦେବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରଖିଥିବା ଭୃସଙ୍ଗ ପତ୍ର। ଆଉ ସବୁ ଫୁଟଣ ବି ଏଠି ବହୁତ ଭଲସେ ଫୁଟି ସାରିଲାଣି ଆଉ ଲଙ୍କା ବି ହାଲକାରେ ଭାଜି ହେଇସାରିଲାଣି। ବାସ୍ ଏଇ ଷ୍ଟେଜରେ ଆମେ ଏବେ ଏଥିରେ ଦେଇଦେବା ରଖିଥିବା ରସୁଣର ଛେଚା। ଆଉ ଏସବୁକୁ ହାଲକାରେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଏହାର କଞ୍ଚା ସ୍ମେଲ ହାଲକାରେ ପଳେଇବ। ତ 1ରୁ 2 ମିନିଟ୍ ଏସବୁକୁ କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେ କଲର ଆସିଲାଣି ଏ ରସୁଣର। ଆଉ ଏବେ ଏହାର କଞ୍ଚା ସ୍ମେଲ ଯାଇକି ବହୁତ ବଢିଆ ବାସ୍ନା ବି ଆସୁଛି। ଏବେ ମୁଁ ଏଥିରେ ଆଡ୍ କରିଦଉଛି କାଟିକି ରଖିଥିବା ପିଆଜ। ଆଉ ଆପଣ ଏଇ ପିଆଜ ସାଙ୍ଗରେ ଅଲଗା କିଛି ଯେମିତିକି କ୍ୟାପସିକମ୍, ଗାଜର, ବିଟ୍ କିଛି ବି ଆଡ୍ କରିପାରିବେ, ତା ଦ୍ୱାରା ବି ବହୁତ ବଢିଆ ଆସିବ ଟେଷ୍ଟ। ଆଉ ସବୁ ପିଆଜକୁ ଏସବୁରେ ଦେଲା ପରେ ସବୁକୁ ପୁରା ଭଲ ଭାବେ ମୁଁ ଗୋଳେଇ ନେଇଛି। ଆଉ ୟାକୁ ଏବେ ଆଉ ବେଶୀ ସମୟ ପାଇଁ ଏମିତି ଭାଜିବାନି, ବାସ୍ 1ରୁ 2 ମିନିଟ୍ ଲୋ ମିଡିୟମ ଫ୍ଲେମରେ ଭାଜି ନେବା, ଯାହାଦ୍ୱାରା ପିଆଜର ହାଲକା କଞ୍ଚା ସ୍ମେଲ ପଳେଇବ, ବହୁତ ବଢିଆ ଟେଷ୍ଟ ଆସିଯିବ। ଆଉ ଏଇ ପିଆଜରେ ମୁଁ ଏବେ ଅଳ୍ପ ଟିକେ ଜଷ୍ଟ ହାଫ୍ ଚାମଚ ଲୁଣ ଆଡ୍ କରିଦଉଛି। ଆଉ ବହୁତ ଭଲ କଲର ଆସିବା ପାଇଁ ବାସ୍ ଗୋଟେ ପିଞ୍ଚ ଏଥିରେ ଦେଇଦେବା ହଳଦୀ। ଆଉ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଏଥିରେ ହଳଦୀ ଦେଇଛି, ଆପଣ ହଳଦୀ ଏଠି ସ୍କିପ୍ ମଧ୍ୟ କରିପାରିବେ। ହଳଦୀ ମୁଁ ଏଥିରେ ଖାଲି ଭଲ କଲର ଆସିବା ପାଇଁ ଦେଇଛି। ଆପଣ ହଳଦୀ ବିନା ବି ଆରାମସେ କରିପାରିବେ, କିନ୍ତୁ ଟେଷ୍ଟ ବହୁତ ବଢିଆ ଆସିବ। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରୁଛନ୍ତି ପିଆଜ ବି ଏଠି ହାଲକାରେ ଭାଜି ହେଇସାରିଲାଣି ଆଉ ବହୁତ ବଢିଆ ବାସ୍ନା ବି ଆସିଲାଣି, ହାଲକା କଲର ବି ଚେଞ୍ଜ ହେଇଗଲାଣି। ଏଥିରେ ବି ମୁଁ ଦେଇଦଉଛି ଗୋଟେ ଛୋଟ ଚାମଚ ମିଟ୍ ମସଲା। ଆଉ ଏଇ ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ ମସଲା ନହେଲେ ତ କରି ପାଉଡର କିଛି ବି ଆଡ୍ କରିପାରିବେ। ବାସ୍ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଆଉ କିଛି ବି ଆଡ୍ କରିବାନି। ଏଥିରେ ଏବେ ଦେଇଦେବା ଟମାଟୋ ସସ୍, ବା ଆପଣଙ୍କ ପାଖେ ଯଦି ଟମାଟୋ ସସ୍ ନାହିଁ ତାର କେଚପ୍ ବି ଆଡ୍ କରିପାରିବେ, ନହେଲେ ଏଟାକୁ ବିଲକୁଲ ସ୍କିପ୍ କରିପାରିବେ। ଟମାଟୋକୁ ପୁରା ପ୍ୟୁରି କରିକି ବି ନେଇପାରିବେ। ତ ମୁଁ ଏବେ ଏଥିରେ 2 ବଡ଼ ଚାମଚ ଦେଇଦେଉଛି ଟମାଟୋ ସସ୍। ତ 2 ଚାମଚ ଟମାଟୋ ସସ୍ ଦେଲା ପରେ ଏସବୁକୁ ମୁଁ ପୁରା ଭଲ ଭାବେ ଗୋଳେଇ ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ଦେଲା ପରେ ଏସବୁକୁ ମିକ୍ସ କଲା ପରେ କେତେ ସୁନ୍ଦର କଲର ହେଇକି ଆସିଛି ଏହାର। ଆଉ ମୁଁ ଏଥିରେ ମିଟ୍ ମସଲା ପକେଇଛି, ଆପଣ ୟା ଜାଗାରେ ମ୍ୟାଗି ମସଲା ବି ପକେଇ ପାରିବେ, ତା ଦ୍ୱାରା ବି ବହୁତ ବଢିଆ ଟେଷ୍ଟ ଆସେ। ବାସ୍ ଏଥିରେ ବି ମୁଁ ଦେଇଦଉଛି 2ରୁ 3 ଚାମଚ ପାଣି। ଆଉ ଏସବୁକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବ। ଆଉ ପାଣି ଦେଲା ପରେ ତ ଏଇଟା ବହୁତ ଜଲ୍ଦି ହିଁ ଫୁଟିଗଲା, ଆଉ ବେଶୀ ଟାଇମ୍ ଆମେ ଆକୁ ରଖିବାନି। ଏଥିରେ ଏବେ ବନେଇକି ରଖିଥିବା ଅପେକୁ ପକେଇଦେବା। ଆଉ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା, ଯେମିତିକି ଏସବୁ ମସଲା ୟା ଦେହରେ ବହୁତ ବଢିଆ ସେ ପଶିଯିବ ବା ଅବଜର୍ଭ କରିନେବା ଏସବୁ। ଆଉ ଏଥିରେ ବା ଏସବୁ ବନେଇବା ବେଳେ ମୁଁ ଏଥିରେ କଞ୍ଚା ଲଙ୍କା କି ଲଙ୍କା ପାଉଡର କିଛି ବି ଦେଇନି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଚିଲି ଫ୍ଲେକ୍ସ ବା ଖାଲି ଶୁଖିଲା ଲଙ୍କାକୁ ହାଲକାରେ ଭାଜିକି ଏଇଭଳି ଗୁଣ୍ଡ କରିକି ନେଇଛି। ତ ଏଠି ଏବେ ସବୁ ବିଲକୁଲ ରେଡି ହେଇଗଲା। ବାସ୍ ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଦେବା ଆଉ ଏସବୁକୁ ପୁରା କଣ୍ଟିନ୍ୟୁଅସଲି ବାସ୍ ଗୋଟେ ମିନିଟ୍ ଏଇଭଳି ମିକ୍ସ କରିନେବା।
ଆଉ ଆପଣମାନେ ତ ଏଇଠୁ ଦେଖିପାରୁଥିବେ ଏସବୁର କେତେ ବଢିଆ ସେ କଲର ଆସିଛି ଆଉ କେତେ ବଢିଆ ସେ ସବୁ ମସଲା ସୋକ୍ କରିଥିବ, କାହିଁକିନା ସମସ୍ତେ ଜାଣିଛନ୍ତି ସୁଜି ବହୁତ ପାଣି ଟାଣେ। ଆଉ ଏଇଟା ଏସବୁ ମସଲା ବି ବହୁତ ବଢିଆ ସେ ସୋକ୍ କରୁଛି। ତ ଏଇଟା ବି ଏଠି ବିଲକୁଲ ରେଡି ହେଇଗଲା। ମୁଁ ଏବେ ଏଥିରେ ଆଉ କିଛି ବି ଆଡ୍ କରୁନି, ବାସ୍ ୟାକୁ ବି ଆମେ କଭର କରିଦେବା ଆଉ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଛାଡ଼ିଦେବା ବାସ୍ 1ରୁ 2 ମିନିଟ୍ ପାଇଁ। ତ ଏଠି ବି ପୁରା 3ରୁ 4 ମିନିଟ୍ ହେଇସାରିଲାଣି ଆଉ ଏସବୁ ପୁରା ମସଲା ବହୁତ ବଢିଆ ସେ ସୋକ୍ କରିସାରିଛି। ବାସ୍ ୟାକୁ ବି ଟିକେ ହାଲକାରେ ମିକ୍ସ କରିନେବା। ତ ବାସ୍ ହାଲକାରେ ମୁଁ ଆକୁ ଏମିତି ମିକ୍ସ କରିନେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଏଇଟା କେତେ ଜୁସି ହେଇଛି ଏସବୁ ମସଲା ସୋକ୍ କରିକି ଆଉ ବହୁତ ବଢିଆ ନରମ ବି ହେଇଛି। ଏବେ ଆମେ ୟାକୁ ସର୍ଭ କରିନେବା। ଆଉ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି ଏବଂ ମୁଁ ଏସବୁକୁ ଏଥିରେ ଦେଇଦେଉଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢିଆ ସେ ମସଲା ସୋକ୍ ଅଛି। ମୁଁ ଏବେ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇବି। ଆଉ ସେ ବଡ଼ ପ୍ଲେଟ୍ରୁ ମୁଁ ଏବେ ଏଥିରେ କିଛି ସର୍ଭ କରି ନେଇଛି, ଅଳ୍ପ କିଛି କାଢ଼ିକି, ଏବଂ ମୁଁ ଆକୁ ଟିକେ ଭୃଷଙ୍ଗ ପତ୍ରରେ ସଜେଇ ଦେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢିଆ ସେ କଲର ଆସିକି କେତେ ବଢିଆ ହେଇଛି। ତ ଏଠି ଏବେ ଆମର ସୁଜିର ସୁପର ଟେଷ୍ଟି ଜଳଖିଆ ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ସୁପର ଟେଷ୍ଟି ସୁଜିର ଜଳଖିଆ ବନାଇବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।